ଆମ ପୃଥିବୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ରହସ୍ୟର ଗନ୍ତାଘର, ତା ସହିତ ବହୁତ ବିଚିତ୍ର ଓ ମଜାଦାର ବି ହୋଇଥାଏ। ଆମ ପୃଥିବୀରେ ଏପରି କେତେକ ସ୍ଥାନ ଅଛି ଯାହା ବହୁତ ସୁନ୍ଦର ଓ ମନୋହର ହେବା ସହିତ ବହୁତ ଭୟଙ୍କର ବି ହୋଇଥାଏ। ଗୋଟେ ପଟେ ଲମ୍ବା ଲମ୍ବା ନଦୀ, ଝରଣା, ହ୍ରଦ ଓ ବହୁତ ସୁନ୍ଦର ପାହାଡ଼ ଥିବା ସମୟରେ ଅନ୍ୟପଟେ ବଡ଼ ବଡ଼ ଘାଇ, ଶୁଖିଲା ମରୁଭୂମି ଓ ତା ସହିତ ସବୁଜ ସୁନ୍ଦର ଜଙ୍ଗଲ। ବୋଧହୁଏ ପୃଥିବୀର ଏହି କରିସ୍ମା ଏହାକୁ ଅଦ୍ଭୁତ କରିଥାଏ, ଯାହା ପୃଥିବୀର ପ୍ରାକୃତିକ ସନ୍ତୁଳନକୁ ବଜାୟ ରଖିଥାଏ। ଆଜି ଆମେ ଦେଖିବା ପୃଥିବୀର ସବୁଠାରୁ ବଡ଼ ରହସ୍ୟମୟୀ ଜଙ୍ଗଲ ବିଷୟରେ। ଆମାଜନ ଜଙ୍ଗଲ, ଯାହା ପୁରା ବିଶ୍ୱର ସବୁଠାରୁ ବଡ଼ ଓ ସବୁଠାରୁ ସୁନ୍ଦର ଜଙ୍ଗଲ। ଏହା ବହୁତ ସୁନ୍ଦର ହେବା ସହିତ ବହୁତ ଭୟଙ୍କର ବି ହୋଇଥାଏ। ଯଦି ଏହାର ଅବସ୍ଥିତି ବିଷୟରେ କହିବା, ଏହା ଆମ ଭାରତ ଠାରୁ ବହୁତ ଦୂରରେ ସାଉଥ ଆମେରିକାରେ ଅବସ୍ଥିତ। ସାଉଥ ଆମେରିକାରେ ଏହି ଜଙ୍ଗଲ କେବଳ ଗୋଟିଏ ଦେଶରେ ନୁହେଁ, ବରଂ 9ଟି ଦେଶରେ ବିସ୍ତୃତ। ଏହାର ସବୁଠାରୁ ବଡ଼ ଅଂଶ ବ୍ରାଜିଲରେ 60% ଓ ପେରୁରେ 13%। ଏହା ସହିତ ଅନ୍ୟ 7ଟି ଦେଶରେ ମଧ୍ୟ ବିସ୍ତୃତ। ଆମାଜନ ଜଙ୍ଗଲର ଆକାର ବିଷୟରେ କହିଲେ, ଯଦି ଏହାକୁ ଏକ ଦେଶ କରିଦିଆଯିବ, ତେବେ ଏହା ପୃଥିବୀର ସବୁଠାରୁ ବଡ଼ ଦେଶ ମଧ୍ୟରୁ ଦଶମ ସ୍ଥାନରେ ରହିବ। ଏହାର ଆକାର 55 ଲକ୍ଷ ବର୍ଗ କିଲୋମିଟର। ଯଦି ଏହାକୁ ଆମ ଭାରତ ସହିତ ତୁଳନା କରାଯିବ, ତେବେ ଏହା ଭାରତ ଠାରୁ ବି ବଡ଼ ହେବ। ଏବେ ଆପଣ ଅନୁମାନ ଲଗାଇ ପାରୁଥିବେ କି ଏହା କେତେ ବଡ଼। ଆମାଜନ ଜଙ୍ଗଲରେ 4 ବିଲିୟନଠୁ ବି ଅଧିକ ଗଛ ଦେଖିବାକୁ ମିଳିଥାଏ। ଏହି ଜଙ୍ଗଲରେ 17,000ଠୁ ବି ଅଧିକ ପ୍ରଜାତିର ଗଛ ଦେଖିବାକୁ ମିଳିଥାଏ। ଏହି ଜଙ୍ଗଲଟି ରେନ୍ ଫରେଷ୍ଟ ହୋଇଥିବାରୁ ଏଠାରେ ଥିବା ଗଛ ଗୁଡ଼ିକ ବହୁତ ଡେଙ୍ଗା ଓ ଘଞ୍ଚ ହୋଇଥାଏ। ତେଣୁ ଏଠାରେ ସୂର୍ଯ୍ୟ କିରଣ ତଳ ପର୍ଯ୍ୟନ୍ତ ପଡ଼ିପାରିନଥାଏ। ପୁରା ପୃଥିବୀରେ ଥିବା ରେନ୍ ଫରେଷ୍ଟ ମଧ୍ୟରୁ କେବଳ ଆମାଜନରେ 64%। ଏହା ତ ସାଧାରଣ କଥା କି ଯେଉଁଠାରେ ଏତେ ଗଛ ରହିବ, ସେଠାରେ ବହୁତ ଅଧିକ ଅମ୍ଳଜାନ ବି ବାହାରିବ। ତେଣୁ ଏହାକୁ ପୃଥିବୀର ଫୁସଫୁସ କୁହାଯାଇଥାଏ। ପୃଥିବୀରେ ମିଳୁଥିବା ଅମ୍ଳଜାନରୁ 20% ଅମ୍ଳଜାନ କେବଳ ଏହି ଜଙ୍ଗଲରୁ ହିଁ ମିଳିଥାଏ। ଆମାଜନ ନଦୀ ଦୁନିଆର ଦ୍ୱିତୀୟ ବୃହତ୍ତମ ନଦୀ ଓ ଯଦି ଆମେ ଏହି ନଦୀକୁ ସବୁଠାରୁ ଅଧିକ ଜଳ ଧାରଣ କରୁଥିବା ନଦୀ ମଧ୍ୟରେ ଗଣନା କରିବା, ତେବେ ଆମାଜନ ନଦୀ ପ୍ରଥମ ସ୍ଥାନରେ ଆସିବ। କୁହାଯାଏ ବର୍ଷା ଦିନେ ଏହି ନଦୀରେ ଏତେ ପାଣି ପୂର୍ଣ୍ଣ ହୋଇଥାଏ କି ଏହି ନଦୀର ଗୋଟିଏ ପାଖରୁ ଅନ୍ୟ ପାଖକୁ ଦେଖାଯାଇନଥାଏ, ପୁରା ସମୁଦ୍ର ପରି ଦେଖାଯାଇଥାଏ। ଆମାଜନ ନଦୀର ପାଣିରେ 5000ରୁ ବି ଅଧିକ ମାଛର ପ୍ରଜାତି ଦେଖିବାକୁ ମିଳିଥାନ୍ତି। ଦ ବଏଲିଂ ରିଭର। ଆପଣମାନେ ବିଭିନ୍ନ ପ୍ରକାର ନଦୀ ବିଷୟରେ ତ ଶୁଣିଥିବେ, କିନ୍ତୁ କ'ଣ କେବେ ଗରମ ପାଣିର ନଦୀ ବିଷୟରେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତେବେ ଆଜି ଶୁଣନ୍ତୁ। ଏହି ଗରମ ପାଣିରେ ଫୁଟୁଥିବା ନଦୀ ଅନ୍ୟ କୌଣସିଠାରେ ନୁହେଁ, ବରଂ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଏହି ନଦୀର ପାଣିର ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇଥାଏ। ଏହି ନଦୀ ନିକଟରେ ବାସ କରୁଥିବା ଜନଜାତିମାନେ ଏହି ନଦୀକୁ ସ୍ୱର୍ଗର ଦ୍ୱାର ବୋଲି ମାନିଥାନ୍ତି ଓ ଏହି ନଦୀରେ ସେମାନେ ଶବଦାହ ବି କରିଥାନ୍ତି। ଯେହେତୁ ଆମାଜନ ଜଙ୍ଗଲ ଭାରତଠାରୁ ପାଖାପାଖି 1.5 ଗୁଣା ବଡ଼, ତେବେ ଏହା ତ ସ୍ୱାଭାବିକ କଥା କି ଏଠାରେ ବହୁତ ପ୍ରକାରର ଜନଜାତି ବାସ କରୁଥିବେ। 1990 ମସିହା ପୂର୍ବରୁ କୌଣସି ବି ଲୋକ ଏହି ଜନଜାତିମାନଙ୍କୁ ଜାଣିନଥିଲେ। ଏବେ ବି ଆମାଜନ ଜଙ୍ଗଲର ଭିତରେ ଏପରି କେତେକ ଜନଜାତି ଅଛନ୍ତି ଯାହାକୁ ଆଜି ପର୍ଯ୍ୟନ୍ତ ଖୋଜାଯାଇପାରିନାହିଁ। ଆଉ ଖୋଜାଯାଇଥିବା ଜନଜାତିମାନେ ସାଧାରଣତଃ ଆମାଜନ ଜଙ୍ଗଲର ବାହାର ପାର୍ଶ୍ୱରେ ହିଁ ରହିଥାନ୍ତି। ଘନ ଅନ୍ଧକାର ବିଶିଷ୍ଟ ଏହି ଜଙ୍ଗଲଟି ଯେତିକି ରହସ୍ୟ, ଏହି ଜଙ୍ଗଲରେ ଥିବା ଜୀବମାନେ ମଧ୍ୟ ସେତିକି ରହସ୍ୟ ଓ ଭୟଙ୍କର। ଆମାଜନର ଜଙ୍ଗଲରେ 30,000ଠୁ ବି ଅଧିକ ପ୍ରଜାତିର କୀଟପତଙ୍ଗ ଦେଖିବାକୁ ମିଳିଥାନ୍ତି ଓ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି 3000ଠୁ ବି ଅଧିକ ପ୍ରଜାତିର କେବଳ ବୁଢ଼ିଆଣୀ ଦେଖିବାକୁ ମିଳିଥାନ୍ତି। ଏହା ହେଉଛି ସେଠାରେ ଦେଖାଯାଉଥିବା କେତେକ ଭୟଙ୍କର ଜୀବ। Poison dart frog. ଯଦି ଆପଣଙ୍କୁ ଦୁନିଆର ସବୁଠାରୁ ଭୟଙ୍କର ଜୀବ ବିଷୟରେ ପଚରାଯାଏ, ତେବେ ଆପଣଙ୍କ ମନରେ ଅନେକ ପ୍ରକାରର ବଡ଼ ବଡ଼ ଜୀବ ଆସିବେ। କିନ୍ତୁ ଆମାଜନ ଜଙ୍ଗଲରେ ଦେଖାଯାଉଥିବା 4 ସେଣ୍ଟିମିଟର ବିଶିଷ୍ଟ ଜୀବ କିଛି କମ୍ ଭୟଙ୍କର ନୁହେଁ। ଆଜ୍ଞା ହଁ, ଆମାଜନ ଜଙ୍ଗଲରେ ଦେଖାଯାଉଥିବା ବେଙ୍ଗ, ଯେଉଁମାନଙ୍କର ରଙ୍ଗ ଯେତେ ସୁନ୍ଦର ଓ ଚକଚକ ଦେଖାଯାଇଥାଏ, ସେମାନେ ସେତେ ଅଧିକ ବିଷାକ୍ତ ହୋଇଥାନ୍ତି। ନ୍ୟାସନାଲ୍ ଜୋଗ୍ରାଫି ଅନୁସାରେ ଏହି ବେଙ୍ଗମାନେ ପୃଥିବୀର ସବୁଠାରୁ ବିଷାକ୍ତ ଜୀବମାନଙ୍କ ମଧ୍ୟରୁ ଗୋଟିଏ। ଏହି ଛୋଟ ଦେଖାଯାଉଥିବା ବେଙ୍ଗର ବିଷରେ ଏକାଥରକେ 10 ଜଣଙ୍କର ଜୀବନ ଯାଇପାରେ। ବୁଲେଟ୍ ଆଣ୍ଟ। ଆମାଜନ ଜଙ୍ଗଲରେ ଦେଖାଯାଉଥିବା ଜନ୍ଦାମାନେ ଆପଣଙ୍କ ଘର ପାଖରେ ଦେଖାଯାଉଥିବା ଜନ୍ଦାଙ୍କ ପରି ନୁହେଁ। ଏମାନେ ଏତେ ଅଧିକ ଘାତକ ହୋଇଥାନ୍ତି ଯେ ଯଦି ଏମାନେ କାହାକୁ କାମୁଡ଼ି ଦିଅନ୍ତି, ତେବେ ତାକୁ ଗୁଳି ଲାଗିବା ପରି ଯନ୍ତ୍ରଣା ହୋଇଥାଏ। ଏଥିପାଇଁ ଏହି ଭୟଙ୍କର ଜନ୍ଦାଙ୍କର ନାମ ବୁଲେଟ୍ ଆଣ୍ଟ ରଖାଯାଇଛି। ଯଦି ଏହି ଜନ୍ଦାମାନେ ଅଧିକ ମାତ୍ରାରେ କୌଣସି ଲୋକକୁ କାମୁଡ଼ି ଦିଅନ୍ତି, ତେବେ ସେ ଲୋକର ମୃତ୍ୟୁ ବି ହୋଇପାରେ। Electric eel. ଏହା ହେଉଛି ଆମାଜନ ନଦୀରେ ସକ୍ ଦେଉଥିବା ଇଲେକ୍ଟ୍ରିକ୍ ଇଲ୍। ଏହି ଇଲ୍ ଏତେ ଭୟଙ୍କର ତ ହୋଇନଥାନ୍ତି କି କୌଣସି ମନୁଷ୍ୟକୁ ମାରି ପକାଇବେ, କିନ୍ତୁ ଏହାର 600 ଭୋଲ୍ଟର ସକ୍ କୌଣସି ବି ଲୋକକୁ ହାର୍ଟ ଆଟାକ୍ ଦେବା ପାଇଁ ଯଥେଷ୍ଟ। ଏହି ମାଛମାନେ ଗଭୀର ପାଣିରେ ରହିଥାନ୍ତି ଓ ନିଜ ଇଲେକ୍ଟ୍ରିକ୍ ସକ୍ ସାହାଯ୍ୟରେ ଅନ୍ୟ ମାଛମାନଙ୍କୁ ଶିକାର କରି ଖାଇଥାନ୍ତି। ଆନାକୋଣ୍ଡା। ଆମାଜନ ଜଙ୍ଗଲ ବିଷୟରେ କୁହାଯିବ, ପୁଣି ଆନାକୋଣ୍ଡା ବିଷୟରେ କୁହାଯିବନି, ଏହା ଠିକ୍ କଥା ନୁହେଁ। ଆପଣମାନେ ହଲିଉଡ଼ ଫିଲ୍ମରେ ଆନାକୋଣ୍ଡା ସାପକୁ ତ ଦେଖିଥିବେ। ସେମାନେ ବହୁତ ବଡ଼ ହୋଇଥାନ୍ତି ଓ ମଣିଷମାନଙ୍କୁ ଗିଳି ଦେଇଥାନ୍ତି। କିନ୍ତୁ ପ୍ରକୃତରେ ସେମାନେ ଏତେ ବଡ଼ ହୋଇନଥାନ୍ତି କି ମନୁଷ୍ୟମାନଙ୍କୁ ଗିଳିଦେବେ। ଆମାଜନ ଜଙ୍ଗଲରେ ଯେଉଁ ଆନାକୋଣ୍ଡାମାନେ ଅଛନ୍ତି, ସେମାନେ 30 ଫୁଟରୁ 40 ଫୁଟ ପର୍ଯ୍ୟନ୍ତ ଲମ୍ବ ହୋଇଥାନ୍ତି ଓ ସେମାନଙ୍କର ବିଷ ନଥାଏ। କିନ୍ତୁ ଏମାନେ ଏତେ ଭୟଙ୍କର ହୋଇଥାନ୍ତି କି ଛୋଟ ବଡ଼ ଜୀବମାନଙ୍କୁ ଗୋଟା ଗିଳି ଦେଇଥାନ୍ତି। ଏମାନେ ସାଧାରଣତଃ ସନ୍ତସନ୍ତିଆ ଓ ଦଲଦଲ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଇଗଲ। ଆମାଜନ ଜଙ୍ଗଲରେ ଏକ ଇଗଲ ଦେଖିବାକୁ ମିଳିଥାଏ, ଯାହା ବହୁତ ଭୟଙ୍କର ହୋଇଥାଏ। ଏହାର ଆକାର ବହୁତ ବଡ଼ ହୋଇଥାଏ। ଏହାର କେବଳ ଏକ ଡେଣାର ଲମ୍ବ 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କର ଓଜନ 5ରୁ 6 କେଜି ପର୍ଯ୍ୟନ୍ତ ହୋଇଥାଏ। ଏହି ଇଗଲମାନେ ନିଜଠାରୁ 2 ଗୁଣା ବଡ଼ ଜୀବଙ୍କୁ ନିଜ ପଞ୍ଝାରେ ଧରି ଉଡ଼ି ପାରିଥାନ୍ତି। ଏମାନଙ୍କର ପ୍ରିୟ ଶିକାର ହୋଇଥାଏ ମାଙ୍କଡ଼। ତା ସହିତ ଏମାନେ ବଡ଼ ବଡ଼ ଜୀବମାନଙ୍କର ପିଲାଙ୍କୁ ମଧ୍ୟ ଶିକାର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଏହି ପ୍ରଜାତିର ଇଗଲମାନେ ଏବେ ବିଲୁପ୍ତ ହେବାକୁ ବସିଲେଣି। ଏହା ଥିଲା ଆମାଜନ ଜଙ୍ଗଲ ର ରହସ୍ୟ। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ସତରେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।